ସରକାରଙ୍କୁ ଆଙ୍ଗୁଳି ଦେଖାଇଥିଲେ, ଏବେ ବନ୍ଧା ହେଲେ। ନିଜର ଭଡ଼ା ବଢ଼ାଇବା ପାଇଁ କରୁଥିଲେ ହଙ୍ଗାମା। ରାଜଧାନୀ ରାଜରାସ୍ତା ଜାମ୍ କରି ଖେଳାଇଥିଲେ ଆତଙ୍କ। ପୋଲିସକୁ ଟେକା ପଥର ମାଡ଼ି ଲୋକଙ୍କୁ କରିଥିଲେ ହଇରାଣ। କାଲି ରଙ୍ଗ ଦେଖେଇ ଲୋକଙ୍କୁ ହଇରାଣ କରୁଥିଲେ, ଆଜି ରଙ୍ଗ ଛଡ଼ାଇ ଦେଲା ପୋଲିସ। ରାସ୍ତାରେ ଅଟୋ ରଖ, ସାଧାରଣ ଜନତାଙ୍କୁ ଲାଗିଥିଲେ ବେହାଲ। ପୋଲିସ ଉପରକୁ ପଥର ମାଡ଼ କରିବାକୁ ବି ପଛେଇ ନଥିଲେ ଅନଲାଇନ୍ କ୍ୟାବ୍ ଡ୍ରାଇଭରମାନେ। ଯାହାକୁ କହିବା କଥା ତାକୁ ନ କହି ଓଲଟା ସରକାରଙ୍କ ଉପରେ ଝାଡ଼ୁଥିଲେ ନିଜର ଆକ୍ରୋଶ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓ ପିଏମ୍ଜି ଛକରେ ହୋଇଥିବା ହିଂସା, ଭଙ୍ଗାରୁଜା ଏବଂ ପୋଲିସ ଉପରେ ଆକ୍ରମଣ ଘଟଣାରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଘଟଣା ଦିନଠାରୁ ଫେରାର ଥିବା smart city online auto taxi driver ସଂଘର ସଭାପତି ଦୀନବନ୍ଧୁ ନାୟକଙ୍କୁ ପୋଲିସ ପୁରୀ ଜିଲ୍ଲା ସୀମାନ୍ତରୁ ଗିରଫ କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସର୍ବସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାର ମାତ୍ର କିଛି ଘଣ୍ଟା ପରେ ହିଁ ପୋଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଛି। ଗତ 19 ତାରିଖରେ ରାଜଧାନୀର ରାସ୍ତାରେ ଅନଲାଇନ୍ କ୍ୟାବ୍ ଓ ଅଟୋ ଚାଳକଙ୍କ ଆନ୍ଦୋଳନ ସମୟରେ ବ୍ୟାପକ ଭଙ୍ଗାରୁଜା ଓ ପୋଲିସ ଉପରେ ପଥର ମାଡ଼ ହୋଇଥିଲା। ଏହି ଘଟଣା ପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଭୟରେ ଦୀନବନ୍ଧୁ ନାୟକ ଫେରାର ହୋଇଯାଇଥିଲେ। ତେବେ ଗୁରୁବାର ଦିନ ସେ ଏକ ଭିଡିଓ ଜାରି କରି କହିଥିଲେ ଯେ ଯାହା ଘଟିଲା ତାହା ଆଦୌ ହେବାର ନଥିଲା। ସାଧାରଣ ଜନସାଧାରଣଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ସେଥିପାଇଁ ଆମେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛୁ। ଏଥିସହ ଡ୍ରାଇଭରମାନଙ୍କୁ ଗୁଣ୍ଡା ବୋଲି ନ ଚିତ୍ରଣ କରିବାକୁ ସେ ଅନୁରୋଧ କରିଥିଲେ ଏବଂ ଏହି ଆନ୍ଦୋଳନ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ସଫେଇ ଦେଇଥିଲେ। ଦୀନବନ୍ଧୁ ନାୟକ ଭିଡିଓ ଜାରି କରିବା ପରେ ପୋଲିସ ସାଇବର ଏବଂ ଇଣ୍ଟେଲିଜେନ୍ସ ଟିମ୍ ତତ୍ପରତା ପ୍ରକାଶ କରିଥିଲା। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲେ ମଧ୍ୟ ସେ ପୁରୀ ଜିଲ୍ଲାର ଜଣେ ଡ୍ରାଇଭରଙ୍କ ଆଶ୍ରୟରେ ରହିଥିବା ନେଇ ପୋଲିସ ସୂଚନା ପାଇଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରି ଦୀନବନ୍ଧୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସୂଚନା ଅନୁଯାୟୀ, ଏହି ଘଟଣାର ଏଯାବତ୍ ମୋଟ 114 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପର୍କରେ ଖାରବେଳ ନଗର ଥାନାରେ ମୋଟ 7ଟି ମାମଲା ରୁଜୁ ହୋଇଛି। ଏହାଛଡ଼ା ହିଂସାକାଣ୍ଡରେ ସମ୍ପୃକ୍ତ 350ରୁ ଅଧିକ ଅଟୋ ଏବଂ ଗାଡ଼ି ଜବତ କରାଯିବା ସହ ପରିବହନ ବିଭାଗ ପକ୍ଷରୁ ଶହ ଶହ ଗାଡ଼ିର ପରମିଟ୍ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ କରିଥିବା ଏବଂ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ମୁଖ୍ୟ ଅଭିଯୁକ୍ତ ତଥା ସଂଘ ସଭାପତିଙ୍କ ଗିରଫଦାରୀ ପରେ ଏହି ମାମଲାରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।